ତାଙ୍କୁ ଦେଖିଲେ ଲାଗୁଛି ସେ ଧମକ ଦେବେ, ସେ ଡାଇରେକ୍ଟ ପୁରା ଆଟାକ୍ କରିବେ। ଆଉ ଦେଖିଲେ ସିଏ କ'ଣ ଧମକ ଦେବା ଲୋକ ସୁମନ ଭାଇ, ତମେ ଡାହା କହିବେ ଫେସ୍ ଟୁ Face direct.
ହଁ, ଜମା ଜମା ନାହିଁ, ଆଗ ଚଢ଼ିବି ତାପରେ କଥାବାର୍ତ୍ତା।
Suman ଭାଇଙ୍କର ନାଁଟା କଣ ଥିଲା ଫିଲ୍ମରେ?
ମୋ ନାଁ ହେଉଛି ବେଲା, ବେଲାଳ ସେନ।
ବେଲା।
ଆଉ ଯାହା ବି କଥା କହିବି ମୋର ପ୍ରଶ୍ନବାଚକ ଚିହ୍ନ।
ଚିହ୍ନ।
ମୋ ନାଁ ବେଲା, ବେଲାଳ ସେନ।
ସେନ।
ଚିଡ଼ି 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 ଚିଡ଼ି
ସବୁ ଦେଖେ, ସବୁ ଶୁଣେ, କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
ୟୁ ହ୍ୟାଲୋ, ଏ ଦୈତାରୀ, କେତେ କାନ୍ଦିବୁ ତୁ ଆଉ
ଧନ୍ୟବାଦ।
କେତେ ପିଇବୁ ତୁ?
କେତେ ଆଉ କରେଣ୍ଟ କାଟିବୁ?
ହଁ,
କାଟି କାଟି ସମସ୍ତଙ୍କର କାଟି ସାରିଲୁଣି।
କ'ଣ କରିବି, ପରିସ୍ଥିତି ବାଧ୍ୟ କରୁଛି କାଟିବା ପାଇଁ। ଯାହା ବି ହଉ,
ହୁଁ
ସେ ଲୋଭରେ କଣ ତାର ପୁଳେ ଓହଳେଇ ଦେଇଥିଲେ।
ଆପଣମାନେ ତାର ମୁଁ ଉପାଡ଼ି ଆଇଲି, ଭିଲିଆନ ମାନଙ୍କର ତାର ଉପାଡ଼ି ଆଇଲି।
ହୁଁ ହୁଁ
ଭାଗ୍ୟ ଭଲ ତାଙ୍କ ଘର ତାର ଆଣିନି, ଦୟା ଲାଗିଲା ଛାଡ଼ିଦେଲି, ନହେଲେ ସେ ବି ଉପାଡ଼ିକି ନେଇକି ପଳେଇ ଆସିଥାନ୍ତି।
ସେ ଆହୁରି ତାର ନେଇ ଆସିଛନ୍ତି ଘରେ ତାଙ୍କ। ହଁ,
ସେ ସେତିକି ତାର ସମ୍ଭାଳି ପାରିଛି।
ତ ଗୋଟେ କାମ କର, ତାର ଗୁଡ଼ା ସବୁ ଉପାଡ଼ି ଉପାଡ଼ି ନେଇଯାଅ, ଛାତ ଉପରେ ଟାଙ୍ଗି ଦେଇକି ଲୁଗା ଶୁଖେଇବ।
ସେତିକି ସମୟ, ଯେତେ ସମୟ ମୋତେ ତାର ମୁଁ ମୁଣ୍ଡେଇଛି, ମାନେ କାନ୍ଧେଇଛି, ମୋ କିଛି ସମୟ ପାଇଁ ମୁଁ ପୁଷ୍ପା ହେଇଯାଇଥିଲି, ଝୁକେଗା ନେଇ ସାଲା ପୁରା ଝୁକି ଯାଇଥିଲି।
ହୁଁ ହଁ,
ଯାଉ, କିନ୍ତୁ କଷ୍ଟ ନ କଲେ କୁଷ୍ଠ ମିଳିବନି।
ଠିକ୍।
କଷ୍ଟ ମୋ ଦର୍ଶକମାନଙ୍କ ପାଇଁ କରିଛି।
ହୁଁ।
ଆଉ ଏତିକି କହିବି ଦର୍ଶକମାନଙ୍କୁ, ଆସନ୍ତୁ ଲାଇନ ବାଲା ଦେଖନ୍ତୁ, ପୁରା କେରକେରା ହେଇକି ଯାଆନ୍ତୁ।
ଆଚ୍ଛା ସୁମନ ଭାଇ, ତମକୁ ଖରାପ ଲାଗୁନି 3 ଘଣ୍ଟା ହେଲା ମୋ କାଖରେ କାଖ ହେଇଛ?
ମାନେ କିଅଣ କରିବ ନା, ମୋର ଏମିତି ଡେଙ୍ଗା ଯେ ମୁଁ ମାନେ ମୋତେ କ୍ୟାମେରା ଧରି ପାରୁନାହିଁ, ସେଇଥିପାଇଁ ମୋତେ ଉଞ୍ଚା ସିଡ଼ି ନହେଲେ ଉଞ୍ଚା ଜାଗା ଖୋଜିବାକୁ ପଡ଼ୁଛି। ଆଉ କାଖ ତ ନିହାତି ଦରକାର, ଆଉ ଲେଡ଼ିସ୍ କାଖ ହେଲେ ତ ଭଲ।
କାହା କାଖ ଗୋଟେ ଦରକାର ପଡୁଛି ଆଉ।
କଣ କହିଲ ମୋ ସୁମନ ଭାଇ?
କ'ଣ ମୋ ମନର, ମୁଁ ତ ମୋ ନାଁ ସୁମନ ପରା, ମୋ ମନର କଥା ମୁଁ ରଖିପାରିନି, କହିଦିଏ।
କହିଦେ।
ଏଇଟା ଗୋଟେ ଭଲ ପାଇବା। ଆଉ କିଏ ଗୋଟେ ମୋତେ କଲାଣି। ହଉ ଦର୍ଶକ ବନ୍ଧୁ, ରହିଲି, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଗୋଟେ ଏଠି ଲାଇନ ବାଲା ଗୋଟେ ମାନେ ସ୍ତ୍ରୀର ଚରିତ୍ର କରିଛି, ମାନେ ଯେ କାଳିଆ ଏବେ ତ ଆପଣ ଦେଖିବେ, ତ କାଳିଆର ସ୍ତ୍ରୀ ମୁଁ ହେଇଛି। ବହୁତ ପ୍ରାଉଡ ଫିଲ୍ କରୁଛି କି ଏଇ ଲାଇନ ମାନଙ୍କର ଯେଉଁ ପତ୍ନୀର କ୍ୟାରେକ୍ଟର ମୁଁ ପ୍ଲେ କରିଛି, ତାଙ୍କର ଅଭାବ, ତାଙ୍କର ପ୍ରୋବ୍ଲେମ୍ ମୁଁ ସବୁ ଫେସ୍ କଲି ବି, ନିଜ ଲାଇଫ୍ରେ ବି ଦେଖିଲି କି ଆକ୍ଚୁଆଲି ଏଇଆ ହିଁ ତାଙ୍କ ଲାଇଫ୍ରେ ତାଙ୍କର ହୁଏ ବୋଲି ନିଜେ ଦେଖିଲି ସେଇଟା। ଆଉ ମୁଁ ଏଇ ମୁଭିରେ ଯାହାଟା ଦେଖେଇଛି, ମୋତେ ଲାଗୁଛି କି ସେଇଟା ଦର୍ଶକମାନଙ୍କ ପାଖକୁ ପହଞ୍ଚିବ। ଆମ ମୁଭିରେ ଯେଉଁଟା ମେସେଜ ଅଛି, ସେଇଟା ବି ଦର୍ଶକମାନଙ୍କ ପାଖରେ ପହଞ୍ଚିବ। ତାଙ୍କ ଥିଙ୍କିଙ୍ଗ, ତାଙ୍କର ଚିନ୍ତାଧାରା ସବୁ କିଛି ଚେଞ୍ଜ ହେବ। ଆମର ଏଇଟା ହିଁ ମୁଭିର ହେଉଛି ମେସେଜ କି ତାଙ୍କର ଯେଉଁ ଥିଙ୍କିଙ୍ଗ ଅଛି ଲାଇନ୍ ବାଲାକୁ ନେଇକି, ତାଙ୍କର ଏଇଟା ଚେଞ୍ଜ ହେବ। କେମିତି ଲାଇନ୍ ବାଲାକୁ ପ୍ରତ୍ୟେକଟି ମାନେ ସବୁ ଲୋକମାନଙ୍କୁ ସମ୍ମାନ ଦେବା, ତାଙ୍କର ପେମେଣ୍ଟ, ଆଉ ତାପରେ ଗୋଟେ ଜିନିଷ ହେଉଛି ତାଙ୍କୁ ଧୈର୍ଯ୍ୟ ଦେବା ଦରକାର। କାରଣ ଏଇ ଧୈର୍ଯ୍ୟ ଯଦି ତାଙ୍କୁ ନ ଦେବା, ତ ଆମେ ତାଙ୍କୁ ଏତେ ଶୀଘ୍ର ମାନେ ବିରକ୍ତି ହେଇକି ତାଙ୍କୁ ମାନେ ଜଲ୍ଦି ଜଲ୍ଦି ତାଙ୍କୁ କରିବା, ତ ତାଙ୍କ ଜୀବନଟା ଚାଲିଯିବ। ଆମେ ଗୋଟେ ଜଣକୁ ତରତର କରିକି ତାଙ୍କୁ ମାନେ ତାଙ୍କୁ ଫୋନ୍ କରିବା ଆଣ୍ଡ ଆସ ଜଲ୍ଦି ଜଲ୍ଦି କାମଟା କର, ତାଙ୍କ ଜଲ୍ଦିରେ ଗୋଟେ ଜୀବନଟା ପଳେଇବ। ତ ସେଇଟା ହେଉଛି କି ଆମେ ତାଙ୍କୁ ଟିକେ ସମୟ ଦେବା, ସମୟ ଦେବା ସହିତ ତାଙ୍କୁ ସମ୍ମାନ ଦେବା। ଏଇଟା ହେଉଛି ଆମ ମୁଭିର।
ସେ ଲାଇନ୍ ବାଲାଙ୍କର ଯେଉଁ ପ୍ରଫେସନ୍ ଅଛି, ଏଇଟା ଗୋଟେ ଭାରି ଡିଫିକଲ୍ଟ ପ୍ରଫେସନ୍। ସେ ଯେଉଁ ଜବ୍ କରୁଛନ୍ତି, ସେ ଜବ୍ଟା ଭାରି ମାନେ କ'ଣ, ତାଙ୍କ ଉପରେ ଦାୟିତ୍ୱଟା ସବୁବେଳେ 24 ଘଣ୍ଟା ସେମାନେ ଆଲର୍ଟ ଥାଆନ୍ତି। କେଉଁ ମୁହୂର୍ତ୍ତରେ ବି କରେଣ୍ଟ ଚାଲିଯିବ, ସେମାନେ ଫିଲ୍ଡକୁ ଯିବେ। କେଉଁ ମୋମେଣ୍ଟରେ ଗଛ ପଡ଼ିଯିବ, ବର୍ଷା ହେବ, ପବନ ହେବ, ଝଡ଼ ହେବ, ତୋଫାନ ହେବ, ସିଏ ସବୁବେଳେ। ଆମେ କ'ଣ ଘରେ ଶାନ୍ତିରେ ଶୋଇଲୁ, ଲାଇନ୍ କଟିଲା, ଏ କାହିଁ କଟିଗଲା ଦିଅ। ସିଏ କିନ୍ତୁ ଭାଇ ସତ କଥା, ମାନେ ଦର୍ଶକ ଯେଉଁମାନେ ମାନେ ଲୋକ ଅଛନ୍ତି, ସେମାନେ ବୁଝିପାରିବେନି କ'ଣ ପାଇଁ କଟିଲା। କ'ଣ ତମର ତ 24 ଘଣ୍ଟା କଟୁଛି ଆଉ ଏମିତି ଲୋକ କହୁଛନ୍ତି। ସିଏ ଭାଇ ତାଙ୍କର ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି, ପରିବାର। ସିଏ ରାତି ଅଧରେ କେଉଁଠି କଟିଲା, ଯାଇକି ଫିଲ୍ଡ ଉପରେ କେଉଁଠି ଛିଡ଼ା ହେଲେ ସିଏ ସାଙ୍ଗେ ସାଙ୍ଗେ। ତେଣୁ ତାଙ୍କ ଦାୟିତ୍ୱ, ତାଙ୍କ ମୁଣ୍ଡ ଉପରେ ବହୁତ ଦାୟିତ୍ୱ ଅଛି। ତେଣୁ ଆଉ ସେମାନଙ୍କୁ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ଏଇଟା ରିକ୍ୱେଷ୍ଟ ରହିବ କି ଯେତେବେଳେ ବି ସେ କାମ କରୁଛନ୍ତି, ସେଫ୍ଟି ଫାଷ୍ଟ ଦେଖନ୍ତୁ, ନିଜ ଜୀବନକୁ କେମିତି ବହୁତ। ଜୟ ଜଗନ୍ନାଥ। ତ ଟିକେ ସେଫ୍ଟି ରହିବା ଦରକାର। ଜୟ ଜଗନ୍ନାଥ।
ଲାଇନ ବାଲା ଆସିବ ବୋଲି ମୋ ଭିତରେ ଆଶା ଯେ ମୁଁ ସେ ଫିଲ୍ମଟିକୁ ଦେଖିବି। ଲାଇନ ବାଲା ଇଏ ପ୍ରଥମ ଲାଇନ ବାଲା ଷ୍ଟୋରି ଯେଉଁଟାକି ନିଛକ ଛବିଟିଏ ଆସିଛି। ଏବଂ ଏ ଛବିରେ କାହିଁ ଚାଲିବ, ତା କାରଣ ହେଲା ଏତିକି ଯେ ଲାଇନମ୍ୟାନ୍ ମାନେ କ'ଣ କାମ କରନ୍ତି, ତାଙ୍କ ଉପରେ କେଉଁ ବିପତ୍ତି ପଡ଼େ, ଉପରେ କେଉଁ ଠିକାଦାର ଥାଏ, କିଏ ଆଖି ଧପ ଧପ ଅଶ୍ରୁମୋଚନ କରେ, ଭୁଲ କରେ, ନିରଞ୍ଜନ ବାବୁ ତାକୁ ସଠିକ୍ ରୂପେ ଲେଖିଛନ୍ତି ଏବଂ ସିନେମା କରିଛନ୍ତି। ଏବଂ ଲାଇନ ବାଲା ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏଇ ଯେଉଁ ଛବିଟି ଅଙ୍ଗେ ଲିଭେଇଛନ୍ତି। କିଏ ପ୍ରଯୋଜକ ଏବଂ ଶ୍ରୀହରି ପ୍ରଡକ୍ସନ୍ ବୋଧେ ଏଇଟା ଶ୍ରୀହରିରେ ଏ ସିନେମା ହେଇଛି। ଏବଂ ଓଡ଼ିଶାବାସୀ ଆପଣ ତ ସବୁବେଳେ ଝୁମିମା ପିକ୍ଚର ଦେଖୁଛନ୍ତି, ଏନୁ ନେକେଡ଼ ପୋ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋଲ ଦେଖୁଛନ୍ତି। ଆପଣ ଲାଇନ୍ ମ୍ୟାନ୍ ଷ୍ଟୋରି ନିହାତି ଖୋଜିକି ଦେଖନ୍ତୁ। ଏବଂ ଏ ସିନେମାଟି ନିରଞ୍ଜନ ବାବୁ ତାଙ୍କ ଜାନ୍ ଲଗେଇ ଦେଇଛନ୍ତି, କରିଛନ୍ତି। ଏବଂ ଏ ସିନେମାରେ ଆମର ସମ୍ବିତ ହିରୋ ଅଛି, ଯିଏ ଅବିକା କାଙ୍ଗୁଲାରେ ସୁପର ଡୁପର ହିଟ୍। ତେଣୁକରି ମୁଁ ଏତିକି କହିବି ଯେ ଆମେ ସମସ୍ତେ ମିଶିକି ଏ ସିନେମାଟାକୁ ଦେଖିବା। ମୁଁ ବି ପ୍ରମୋସନ୍ କରିଛି ଏ ଫିଲ୍ମର, କାହିଁକି ନା ସିନେମା ହେଉଛି ମୋ ମା, ଆଉ ସିନେମାକୁ ଯଦି ମୁଁ ପ୍ରମୋସନ୍ ନ କରିବି, ଆଜି ଏ ମିଡ଼ିଆ ନଥିଲେ ସିନେମା ପ୍ରମୋସନ୍ ହେଇପାରିନଥାନ୍ତା। ଆଜି ଯେଉଁ 20 କୋଟି କମାଉଛନ୍ତି, 8 କୋଟି କମାଉଛନ୍ତି, 10 କୋଟି କମାଉଛନ୍ତି, ଏଇ ମିଡ଼ିଆ ଭାଇ ଆପଣମାନଙ୍କ ପାଇଁ। କାରଣ ଆପଣମାନେ ମୋ ବାପା ମା। ମୁଁ ଯେତିକି ଅଭିନୟରେ ଫେମସ୍ ନଥିଲି, ଆପଣ ମୋତେ ସୋସିଆଲ ମିଡ଼ିଆରେ ଆଣି ମିଟୁ ମିଥୁନ କରି ଆପଣ ମୋତେ ଷ୍ଟାର କରିଛନ୍ତି। କିନ୍ତୁ ଗୋଟିଏ କଥା କହିବି ଯେ ଆମେ ସମସ୍ତେ ମିଶିକି ଲାଇନ ବାଲା ଦେଖିବା, ଲାଇନ ବାଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଧୀରେନ ତ୍ରିପାଠୀ। ଆଉ ଲାଇନ୍ ବାଲା କ୍ୟାରେକ୍ଟରରେ ମୁଁ ନେଗେଟିଭ୍ କ୍ୟାରେକ୍ଟରରେ ଅଛି, ବିକ୍ରମ କ୍ୟାରେକ୍ଟରରେ, ବହୁତ ଖତରନାକ ଭିଲିଆନ୍ କ୍ୟାରେକ୍ଟର ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଭିଲିଆନ୍ କରିଛି, ଆଗରୁ ହିରୋ କରିଥିଲି। ଆଗକୁ ବହୁତ ଗୁଡ଼ିଏ ମୁଭି ଅଛି। ଲାଇନ୍ ବାଲା କ୍ୟାରେକ୍ଟର ଏଥିପାଇଁ କଲି ଯେ ଏଇଟା ରିଏଲ୍ ଇନସିଡେଣ୍ଟ ଆଉ ରିଏଲ୍ ଷ୍ଟୋରି। ପ୍ରଡ୍ୟୁସରଙ୍କର ଲାଇନ୍ ବାଲା ମାନେ ଯେଉଁମାନେ ଲାଇନ୍ ମ୍ୟାନ୍ ଅଛନ୍ତି, ସେମାନଙ୍କର ଯେଉଁ ଟ୍ରୁ ଇନସିଡେଣ୍ଟ, ସେଇଟାକୁ ନେଇ ମୁଭି କରାହେଇଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ବି କ୍ୟାରେକ୍ଟର କରିଛି ବହୁତ, ସମ୍ବିତ ଭାଇ ବି ବହୁତ ବଢ଼ିଆ କରିଛନ୍ତି, ସପନା କରିଛନ୍ତି, ଆଉ ବହୁତ ଜଣ, ସୁମନ ଭାଇ କରିଛନ୍ତି, ବହୁତ ଜଣ ଅଛନ୍ତି। ଆଉ ରିଏଲିଷ୍ଟିକ୍ ଷ୍ଟୋରି ଯେହେତୁ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଇନ୍ସପିରେସନ୍ ଷ୍ଟୋରି, ଡେଫିନେଟଲି ଆସନ୍ତୁ।
କ'ଣ କହିବେ, ଲାଇନ ବାଲା ଗୋଟେ ନେଗେଟିଭ କ୍ୟାରେକ୍ଟର କାହିଁକି ଆସିଲା? ଲାଇନ ବାଲା କ'ଣ ନେଗେଟିଭ କ୍ୟାରେକ୍ଟର?
ଦେଖନ୍ତୁ, ଲାଇନ୍ ବାଲା ଯେତେବେଳେ ଟିକେ ବି ଲାଇନ୍ କଟିଯାଏ, ସମସ୍ତଙ୍କର ନେଗେଟିଭ୍ ମାନେ ଇମ୍ପ୍ରେସନ୍ ପଳେଇ ଆସେ, ସାଙ୍ଗେ ସାଙ୍ଗେ ଗାଳି କରନ୍ତି କି ଯଦି କରେଣ୍ଟ କଟିଯାଏ ଯାଇକି ବାଡ଼େଇ ଦିଅନ୍ତି। ଏ ଯେଉଁ ସବୁ ଇନସିଡେଣ୍ଟ, କେତେବେଳେ ମାନେ କରେଣ୍ଟ ଯାଇକିରି ବି ମାରି ଦିଅନ୍ତି ବି। ଲାଇନ୍ ବାଲା ମାନେ ବହୁତ ଜଣ ମରିଛନ୍ତି। ଇଣ୍ଡିଆରେ ଆପଣ ରେସିଓ ଦେଖିବେ, ବର୍ଷକୁ 10,000 ଲାଇନ୍ ମ୍ୟାନ୍ ମରୁଛନ୍ତି କ'ଣ ବି ଇନସିଡେଣ୍ଟରେ। ସେ ଷ୍ଟୋରିଟାକୁ ଆପଣ, ରିଏଲିଷ୍ଟିକ୍ ଷ୍ଟୋରିକୁ ଆପଣ ଦେଖିପାରିବେ ଲାଇନ୍ ବାଲା ମୁଭିରେ।
ପ୍ରଥମେ ଆଗେ ସ୍ମୃତି ଭାଷାରେ ତ କହିବାକୁ ଦିଅ, ତାପରେ ନଟିଆ ଭାଷାରେ କହିବି।
ନାଇଁ, ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ଛୋଟିଆ ପାର୍ଟ ହେଇପାରିଛି ଏ ଲାଇନ୍ ବାଲା ଫିଲ୍ମରେ। ଏଇଟା ତ ମୁଁ କହିବି ଏଇଟା ସିନେମା ନୁହେଁ, ଏଇଟା ସିନେମାଠୁ ବହୁତ ଉର୍ଦ୍ଧ୍ୱରେ। ଏଇଟା ନିଛକ ଷ୍ଟୋରି, ସତ୍ୟ ଘଟଣା ଉପରେ ଷ୍ଟୋରିଟି ହେଇଛି। ଏଥିରେ ମୋର ଗୋଟେ କ୍ୟାରେକ୍ଟର ଅଛି, ମୁଁ ଅଶ୍ରୁମ ସାର୍ଙ୍କର ଚେଲା କ୍ୟାରେକ୍ଟର କରିଛି। ମୋ ନାଁ ହେଇଛି ଜଗା। ତ ଜଗା ଭିତରେ ଟିକେ ନଟଖଟ କରିଛି, ଲାଇନ୍ ମାରିଛି, ପୁଣି ମାନେ ହାଲକାରେ ଟିକେ ଲାଇନ୍ ମାରିଛି, ପୁଣି ଝଟକାରେ ଲାଇନ୍ଟା କାଟିଛି। ମାନେ ଏଇଠି ସବୁ କହି ଭିତରକୁ ଗଲେ ଜାଣିଲେ ହେବନି।
ଟିକେ କହିଦେଉନାହାନ୍ତି।
ନାଇଁ, ଅଶ୍ରୁମୋଚନ ସାର୍ଙ୍କ ଝିଅକୁ ମୁଁ ହାଲକାରେ ଟିକେ ଲାଇନ୍ ମାରିଛି, କିନ୍ତୁ ତାପରେ ଖୁଣ୍ଟିରେ ଚଢ଼ିକି ଜୋରସେ ଲାଇନ୍ଟା କାଟିଛି। ତାପରେ ପରିଣତି ମୋର କ'ଣ ହେଇଛି ଆପଣମାନେ ଗଲେ ଭିତରେ ଦେଖିପାରିବେ। ଲେଖା ଛିଡ଼ି ଯାଇଛି, ତାର କଟି ଯାଇଛି, ଛିଡ଼ି ଯାଇଛି।
ଲେଖା ଛିଡ଼ି ସିନେମାରେ ଆଉ କ'ଣ ଇଣ୍ଟରେଷ୍ଟିଂ ମୁମେଣ୍ଟ ଥିଲା ଯାହାକି ଆପଣଙ୍କ ପାଇଁ ୟାଦଗାର ରହିବ?
ନାଇଁ, ସିନେମାରେ ମୋର ବେଶୀ ନାହିଁ, ହାର୍ଡ଼ଲି ତିନି ଚାରିଟା ସିନ୍ ଅଛି, କିନ୍ତୁ ଯେତିକି ବି ଅଛି ଭଲ ଲାଗିବ ଦେଖିବା ପାଇଁ। ବାକି ସୁମନ ଭାଇଙ୍କର ମୋର ଗୋଟେ ଅଛି, ମଝିରେ ଗୋଟେ ନୋକଝୋକ ଅଛି। ସିଏ ମାନେ ଗେଡ଼ା ହେଇକି ବହୁତ ଚୋରି ଚାରି କରିଛନ୍ତି, ତାର ନେଇକି ବାଲି ଭିତରେ ଲୁଚେଇଛନ୍ତି। ତ ମୁଁ ତାଙ୍କୁ ନେଇକି ଯାଉଛି, ପୁଣି ପୁରା ଟାଙ୍କେ ପିଇ ଦେଇକି ଖାଲି ଯାଉଛନ୍ତି। ହଁ, ମୁଁ ଖୁଣ୍ଟରେ ଚଢ଼ିଛି, ମୋତେ ଖୁଣ୍ଟିରୁ ଚଢ଼େଇକି ଏମିତି ମାରିଛନ୍ତି ତଳେ ପକେଇକି ଦଳା ଚକଟା କରିକି, ତାପରେ ମୁଁ ମରିଯାଉଛି। ଆପଣମାନେ ଦେଖିଲେ ଜାଣିପାରିବେ। ଡାଇଲଗ୍ ସେଥିରେ ହଁ, ଗୋଟେ ଗର୍ଲଫ୍ରେଣ୍ଡ ମୋର ଗୋଟେ ଡାଇଲଗ୍ ସେଥିରେ ଅଛି ଯେ ମୁଁ କହୁଛି, ଆଚ୍ଛା ଯଦି ବାବା ରାଜି ନ ହେବେ ତାହେଲେ ଆମେ ସୁରାଟ ପଳେଇବା ଆଉ କ'ଣ। ଏଇ କଥା ସେଥିରେ ଅଛି, ଆପଣ ଜାଣିପାରିବେ ସେଥିରେ ଦେଖିଲେ।
ମୁଁ ତ ଖାଲି ଏତିକି କହିବି ଯେ ଲାଇନ୍ ବାଲାଙ୍କ ସହିତ ଆମର ପ୍ରତ୍ୟେକ ଘର ସହିତ ସମ୍ପର୍କ ରହୁଛି। ତେଣୁ ତା ଉପରେ ଯେହେତୁ ଗୋଟେ ଷ୍ଟୋରି ନେଇକି ଆସିଲେ ପ୍ରଡ୍ୟୁସର ସାର୍ ଏବଂ ଗୋଟେ ରିଏଲ୍ କାହାଣୀ, ଯେମିତି ମିଟୁ ମିଥୁନ ଭାଇ କହିଲେ ଯେ ଦମନ ପରେ ଯଦି ଗୋଟେ ରିଏଲ୍ କାହାଣୀକୁ ନେଇକି ଆଜି ଗୋଟେ ସିନେମା ତିଆରି ହେଇଛି, ସେଇଟା ହେଉଛି ଲାଇନ୍ ବାଲା। ତ ନିଶ୍ଚିତ ଭଲ ହେଇଥିବ। ମୁଁ ଏଥିପାଇଁ କହୁଛି ଭଲ ହେଇଥିବ ବୋଲି ଯେ ମୁଁ ସେଥିରେ ଆର୍ଟିଷ୍ଟ ଅଛି। ମୁଁ ଯଦି ମୋ ଦହିଟାକୁ ମୁଁ କେବେବେଳେ ଖଟା କହିବିନି ନା, ମୁଁ ସବୁବେଳେ ଭଲ କହିବି। ତ ତେଣୁ ମୁଁ କହିବି ଦର୍ଶକମାନଙ୍କ ଉପରେ ଛାଡ଼ିଦେଲୁ, ଏବେ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ସିନେମା କେମିତି। ଯଦି ଗୋଟେ ଭଲ ସିନେମା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ଲାଇନ୍ ବାଲା ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଯେ ଲାଇନ୍ ବାଲାଙ୍କର ଦୁଃଖ କ'ଣ। ସେମାନେ ଯେଉଁ 45 ଡିଗ୍ରୀ 46 ଡିଗ୍ରୀ ଖରାରେ ତାର ଖୁଣ୍ଟିକୁ ଚଢ଼େଇକି ଇଲେକ୍ଟ୍ରିକ୍ କନେକ୍ସନ୍ ଦେଲେ ଆମେ ଶାନ୍ତିରେ ଘରେ ଏସି ଲଗେଇକି ଶୋଉଛୁ। ଝଡ଼ ତୋଫାନ ବର୍ଷାରେ ଡାଳ ପଡ଼ିଥିଲେ ସେମାନେ ଡାଳ କାଟି ଆସିକି ଆମକୁ କରେଣ୍ଟ ଦେଉଛନ୍ତି। ତ ସେଇ ତାହାରି ଉପରେ ଗୋଟେ କାହାଣୀ ନିଶ୍ଚିତ ଦେଖିବେ, ଭଲ ଲାଗିବ। ଦୁଃଖ ଭରା କାହାଣୀ, ଏବଂ ତା ଭିତରେ କେମିତି ଷ୍ଟ୍ରଗଲ୍ କରୁଛନ୍ତି ଲାଇନ ବାଲା। ଯେତେବେଳେ ଷ୍ଟୋରି ଶୁଣିଥିଲି, ଭଲ ଲାଗିଲା। ଆଉଟପୁଟ୍ ବର୍ତ୍ତମାନ ମୁଁ ଦେଖିବାକୁ ଯାଉଛି। ବାକି ଦର୍ଶକମାନଙ୍କ ଉପରେ କଥା ରହିଲା ଯେ ସେମାନେ ଦେଖି ସାରିକି କମେଣ୍ଟ ଦେବେ।
ଆଜି ଆସିଛି ଲାଇନ୍ ବାଲାର ପ୍ରିମିୟରକୁ। ବହୁତ ସୁନ୍ଦର ଚଳଚ୍ଚିତ୍ରଟି ହେଇଛି। ମୋତେ ଆମର ଡିରେକ୍ଟର ସାର୍ ଯିଏକି ହେଉଛନ୍ତି ନିରଞ୍ଜନ ଭାଇ, ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ନିରଞ୍ଜନ ଭାଇଙ୍କ ସହିତ ଅନେକ ଚଳଚ୍ଚିତ୍ର କରିଥିଲି। ମୋର ଓଡ଼ିଆ ଇଣ୍ଡଷ୍ଟ୍ରିର ସେକେଣ୍ଡ ଫିଲ୍ମ ଯେଉଁଟା ଯୋଗୀରୁ ମୋର ସଫର ଷ୍ଟାର୍ଟ ହେଇଛି, ତାପରେ ନିରଦୃଷ୍ଟ, ତାପରେ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଯେମିତି ବେସାହାରା, ଆଉ ବିଭିନ୍ନ ଚଳଚ୍ଚିତ୍ରରେ ତାଙ୍କ ସହିତ ମୁଁ କାମ କରିଛି। ନିରଞ୍ଜନ ଭାଇ ବହୁତ ଭଲ ଲୋକ ଜଣେ, ସେ ମୋର ବଡ଼ ଭାଇ ହେବେ। ଆଉ ନିରଞ୍ଜନ ବେହେରା ସେ ସୁନ୍ଦର ମଣିଷ ଜଣେ, ପ୍ଲସ୍ ତା ସହିତ ଗୋଟେ ସୁନ୍ଦର, ଅତି ସୁନ୍ଦର ଯେଉଁଟାକି କହିବି ଗୋଟେ ଡିରେକ୍ଟର, ଯିଏକି ଆର୍ଟିଷ୍ଟମାନଙ୍କ ଫିଲିଙ୍ଗସକୁ ବୁଝିପାରନ୍ତି ଆଉ ଟେକ୍ନିସିଆନ ମାନଙ୍କୁ ନିଜର ଭାଇ ଭଉଣୀ ହିସାବରେ ଟ୍ରିଟ୍ କରନ୍ତି ଆଉ ସୁନ୍ଦର ହିସାବରେ ସିନେମାଟି କରନ୍ତି। ଲାଇନ୍ ବାଲା ଚଳଚ୍ଚିତ୍ର ମୁଁ ଆସିଛି ଦେଖିବା ପାଇଁ। ୟୁନିକ୍ ଷ୍ଟୋରି ଅଛି ମୁଁ ଶୁଣିବାକୁ ପାଇଛି, ତ ସେଇଥିପାଇଁ ମୁଁ ଆଜି ଦେଖିକି ନିହାତି ଭାବରେ ବହୁତ ହି ବେଶୀ ଏକ୍ସାଇଟେଡ୍ ହେବି ବୋଲିକି ମୁଁ ଆଶାବାଦୀ ଅଛି। ଆଉ ସୁନ୍ଦର କଳାକାରମାନେ ଅଛନ୍ତି ଏଇଠି। ଆମର ଅଛନ୍ତି ସୁମନ ଭାଇ ଅଛନ୍ତି କଳାକାର, ତାପରେ ଆହୁରି ସମ୍ବିତ ଭାଇ ଅଛନ୍ତି କଳାକାର, ତା ସହିତ ଆମ ସହିତ ଅଛନ୍ତି ବିଭିନ୍ନ ଚଳଚ୍ଚିତ୍ରରେ କାମ କରୁଥିବା ନୀର ଭାଇ ଅଛନ୍ତି। ଏମିତି ବିଭିନ୍ନ ଯେଉଁ ଆମର ଆର୍ଟିଷ୍ଟ ଅଛନ୍ତି, ନିହାତି ଭାବରେ ଏଣ୍ଟାୟାର ସିନେମାଟି ଏଣ୍ଟରଟେନମେଣ୍ଟ ଭରା ରହିବ ବୋଲିକି ମୁଁ ଆଶାବାଦୀ ଅଛି। ମୁଁ ଦେଖିବି ଲାଇନ୍ ବାଲା। ସମସ୍ତଙ୍କୁ, ଆମ ଓଡ଼ିଆ ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ଆସିକି ଦେଖନ୍ତୁ ଏ ସିନେମାଟି ଆଉ ଆପଣଙ୍କର ମତାମତ ଦିଅନ୍ତୁ ସୋସିଆଲ ମିଡ଼ିଆରେ, ତାକି ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଡେଭଲପ୍ ହଉ। ଆଉ ଏତିକି ଖାଲି କହିବି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା କରୁଣୀ, ଜୟ ମା ଭୁବନେଶ୍ୱରୀ।
ଏମିତି ଲାଇନ ବାଲାର ନାଁଟା କାହିଁ ଦିଆହେଇଛି?
ଲାଇନ୍ ବାଲାର ନାଁ କାହିଁକି ଦିଆହେଇଛି, ସେଇଟା ଆପଣ ଆଜ୍ଞା ସିନେମା ଦେଖିଲେ ଲାଗିବ କ'ଣ ହେଇଛି କ'ଣ ନାହିଁ। ଲାଇନ୍ ବାଲା ଆଜ୍ଞା, ଏଇଟା ଇଲେକ୍ଟ୍ରିକ୍ ଲାଇନ୍ ବାଲା ନା ପାଇପ୍ ଲାଇନ୍ ବାଲା ନା କିଏ, ଆପଣ ସେଇଟା ତ ମିଷ୍ଟ୍ରି ଅଛି ନା। ଆପଣ ଆସିଲେ ଦେଖିବେ କାହିଁକି ଲାଇନ୍ ବାଲା ନାଁଟା ଦିଆହେଇଛି। ଆଉ I am very very happy କି ଏଇ ଯେଉଁ ସୁନ୍ଦର ଚଳଚ୍ଚିତ୍ରଟି ଅଛି ଲାଇନ୍ ବାଲା, ଗୋଟେ ମିଷ୍ଟ୍ରି ଅନଫୋଲ୍ଡ କରୁଛି, କିଛି ଷ୍ଟୋରି କହୁଛି, ଓଡ଼ିଆ ମୌଳିକ କାହାଣୀ ଓ ଓଡ଼ିଆ ପିଲାମାନଙ୍କୁ ନେଇକି ହେଇଛି। ତ ନିହାତି ଭାବରେ ଆପଣମାନେ ଦେଖିଲେ ଖୁସି ହେବେ।
ଗାଁ।